ଏଇ ଯିବା ପଥରେ ହିଁ ସେ ଦୁଇ ରାଜକୁମାରକୁ ଶେଷ କରିଦେବାକୁ ପଡିବ। ଆରେ ଚଣ୍ଡାଳ, ଚଣ୍ଡାଳ, ଆରେ ଅତି ଶୀଘ୍ର ଆରେ ପୁଅ, କୋଉଠି ଅଛୁ?
ଏତେ ଚିତ୍କାର କରୁଛ କାହିଁକି? ସିଆଡ଼େ ମୋର କେତେ କାମ ଅଛି। ରାଙ୍ଗା ରଙ୍ଗିଲା ସହିତ ମୁଁ ବସି ଆମେ ଆସନ୍ତାକାଲିର କାର୍ଯ୍ୟକ୍ରମ ସ୍ଥିର
ହଁ, ଆସନ୍ତାକାଲିର କାର୍ଯ୍ୟକ୍ରମ ସ୍ଥିର କରିବୁନି କାହିଁକି? କାହା ଘରେ ପଶିବୁ, କାହା ଘରେ ଚୋରି କରିବୁ, ଏଇଟା ତ। ବାଳୁଙ୍ଗା, ଆରେ ତୋ ହାତରେ ଖରାଟିଏ ବି ସିଝିବନି। ଆରେ ସେଦିନ କହିଥିଲୁ ନା, ଆରେ ମୁଲୁ ମାଇଲେ ଯିବ ଶନିଦେବଙ୍କ ସଙ୍ଗେ କୀର୍ତ୍ତନ। ହେଲେ ସାମାନ୍ୟ ଶିଶୁ ତାକୁ ମାରି ପାରିଲୁନି।
ଓ ବାପା,
ରାଜପୁତ୍ର ମାନଙ୍କୁ ମାରିବା ବଦଳରେ ରାଣୀ ମାଙ୍କୁ ମାରିଦେଲୁ ରେ। ତୋ ହାତରେ କିଛି ବି କାମ ଦେବନି।
ସେଦିନର ଟିକିଏ ଭୁଲ ପାଇଁ ଆପଣ ମତେ ଗାଳି କରୁଛନ୍ତି। ଆଉ ଗୋଟାଏ ସୁଯୋଗ ଦିଅନ୍ତୁ, ସେ ଦୁଇ ରାଜକୁମାରଙ୍କୁ ମୁଁ ଜୀବନରେ ନିର୍ମମ ଭାବରେ ହତ୍ୟା କରିବି।
ଆରେ ସୁଯୋଗ ଦେବି କାହିଁକି? ସୁଯୋଗ ପରା ଏବେ ଆସି ଯାଇଛି ରେ। ଆରେ ଆମ ପାଇଁ ସୁବର୍ଣ୍ଣ ସୁଯୋଗ ଆସି ଯାଇଛି ରେ ପୁଅ ଚଣ୍ଡାଳ। ଏଇ ସୁଯୋଗକୁ ଆମେ ହାତ ଛଡା କଲେ ଆମକୁ ଭାତ ମିଳିବନି ରେ।
ବାପା, ଏ ଚଣ୍ଡ ଗୋଟାଏ ବିଷ ବଳୟ। ସେ ବଳୟ ଭିତରକୁ ଯିଏ ଆସିଛି ମାନେ ସେ ପରିଧିରୁ କେହି କେବେ ବାହାରି ନାହିଁ।
ଆରେ ଶୁଣ ରେ ପୁଅ, କାଲିକି ହେଉଛି ମହାଶିବରାତ୍ରି। ଆମ ରାଜ୍ୟର ଶେଷ ସୀମାରେ ଥିବା ଅଷ୍ଟଶମ୍ଭୁ ମନ୍ଦିରକୁ ଅଜୟ ଏବଂ ବିଜୟ ଜାଗର ଦେଖିବାକୁ ଯାଉଛନ୍ତି। ଏଇନେ ଆମେ ଯାଇ ଯିବା ପଥରେ ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କରିଦେବା।
ବାପା, ଜୀବନରେ ଥରେ ସୁଯୋଗ ଆସେ, ଆଉ ସେ ସୁଯୋଗକୁ ଯିଏ ହାତ ଛଡା କରେ ତାକୁ ଆଉ କେବେ ସୁଯୋଗ ମିଳିବ। ସେଇ ଘଞ୍ଚ ଜଙ୍ଗଲ ମଧ୍ୟରେ ଅଜୟ ଆଉ ବିଜୟକୁ ଜୀବନରେ ନିର୍ମମ ଭାବରେ ହତ୍ୟା କରେ। ଓ ଚଣ୍ଡ, ମତେ ଆଦରରେ ଲୋକେ ଡାକନ୍ତି ଚଣ୍ଡାଳ। ମୁଁ ନିଆଁରେ ଖେଳେ, ରକ୍ତରେ ହାତ ଧୁଏ। ଟଙ୍କା ମୋର ନିଶା, ମଣିଷ ମାରିବା ମୋ ପେଶା। ଦିନରେ ମତେ କେହି ଦେଖନ୍ତିନି ବାପା, ରାତିର ବାଦଶାହ।
ଆପଣମାନେ ଖୁସି ତ? ଓ ଭାଇନା, ତୁମେ ମାନେ ଖୁସି ତ? ଆରେ ତମେ ଯଦି ଖୁସି ନ ହେବ ମୋର କଣ ଯିବ? ଏ ଆରର ଲୋକ ଖୁସି ନହେଲେ କଣ ହେଲା, ଏଇ ପଟର ଲୋକ ତ ଖୁସି ଅଛନ୍ତି ନା। ଯଦି ଏଇ ପଟର ଲୋକ ଖୁସି ନାହାନ୍ତି, ସେଥିରୁ ମୁଁ ମୋର କଣ ଯାଏ ଆସୁନାହିଁ। ଆରେ ମୁଁ ତ ଖୁସି ଅଛି ନା।